କଲେଜ କର୍ତ୍ତୃପକ୍ଷଙ୍କ ମନମୁଖୀ ଏବଂ ଅତ୍ୟାଚାରରେ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତମାନ ଆଇ.ଏଚ.ଏମ ଯେଉଁ କୁହାଯାଉଛି, ଇଣ୍ଡିଆନ୍ ହୋଟେଲ ମ୍ୟାନେଜମେଣ୍ଟ ଯେଉଁ କୁହାଯାଉଛି, ସେଠାରେ ଏକ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଅଭିଯୋଗ ଆସୁଛି ଯେ ଛାତ୍ରଙ୍କର ସ୍ୱାସ୍ଥ୍ୟ ଦୀର୍ଘ ଦିନ ହେଲା ଖରାପ ଥିଲା ଏବଂ ଯେଉଁ ରହିଛି ଆଇ.ଏଚ.ଏମ ଯେଉଁ ରହିଛି, ତାର ପ୍ରିନ୍ସିପାଲ କଥା କୁହନ୍ତୁ କିମ୍ବା ତାର ଯେଉଁ କର୍ତ୍ତୃପକ୍ଷ କଥା କୁହନ୍ତୁ, ସେମାନେ ତାଙ୍କୁ ଠିକ ଭାବରେ ଡାକ୍ତରଙ୍କ ପାଖକୁ ନେଇନଥିଲେ। ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ଏଠାରୁ ଘରକୁ ପଠାଯାଇଥିଲା ଏବଂ ଯେତେବେଳେ ସେ ଘରକୁ ଯାଇଥିଲେ, ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ, ଏଠାରେ ଉତ୍ତେଜନା ଲାଗି ରହିଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଆଇ.ଏଚ.ଏମ ର ଦୃଶ୍ୟ। ବର୍ତ୍ତମାନ ଏ ପିଲାମାନେ ବର୍ତ୍ତମାନ ଏଠାରେ ଧାରଣା ଦେଉଛନ୍ତି ଏବଂ କଲେଜ କର୍ତ୍ତୃପକ୍ଷ ମନମୁଖୀ ଯୋଉ ଶାସନ ଚଲାଇଛନ୍ତି, ତା ବିରୁଦ୍ଧରେ ପିଲାମାନେ ନାରା ଦେଉଛନ୍ତି। ଆମେ ପ୍ରତିକ୍ରିୟା ନେବା। କଣ କହିବେ, क्या हुआ है, आप क्यों?
हमारा एक बैचमेट है थर्ड ईयर में, अभय सिंह करके, वो जस्ट कल he is passed away, ठीक है, ड्यू टू हार्ट अटैक, ठीक है। He was his roommate, ठीक है, ड्यू टू डेंगू, ठीक है। हमारे जो फैकल्टीज है, हमारा जो वार्डन है मिस्टर आदित्य, उन्होंने टेक केयर नहीं किया उनका, ठीक है। He is his roommate. Nikhil, please speak.
क्या हुआ था, क्या हुआ था, पहले से बताइए क्या हुआ था, उनको क्या बीमारी थी और क्या क्या हुआ है उनके साथ वहां पे जाके?
उसको बीमारी था नहीं। सैटरडे नाइट मैं बीमार पड़ा, मुझे एडमिट किया गया, वो मेरे साथ गया। संडे नाइट वो बीमार पड़ा, वार्डन को खबर दी गई, वार्डन ने ना आके पूछा ना रिप्लाई किया। उसको रैशेस डेवलप हुए तो उन्होंने बोला ये चिकन पॉक्स का सिम्टम है, इसको आइसोलेट कर दो। उसको आइसोलेट किया गया, बोला इस चिकन पॉक्स के टाइम में कैसे कोई हॉस्पिटल ले सकता है, उसको आइसोलेट कर दो, वो ठीक हो जाएगा। उसको यहाँ आके यहाँ डॉक्टर लाया जाएगा बोला गया, डॉक्टर आया नहीं, बेचारे को आइसोलेट करा गया। उसको प्रोमिनेंट प्रॉपर खाना देना चाहिए, उसको खाना नहीं दिया गया, ତାକୁ ଖାଇବାକୁ ବି ଦିଆଯାଇନି। ତାକୁ ପ୍ରପର ଗୋଟେ ପେସେଣ୍ଟ ଅଛି, ତାକୁ ଅଲଗା ଖାଇବାଟା ଦେବା କଥା ନା। ମେସରେ ଆମ ଖାଇବାର ଭଲ ଆସୁନି, ତାକୁ ଖାଇବା ଦିଆହେଲାନି, ଆଇସୋଲେଟ କରି ଦିଆଗଲା ଆଉ କୁହାଗଲା କି ତୁ ରୁମକୁ ତା ଘରକୁ ପଠେଇ ଦିଆଯାଉ। ଏଇ ଅବସ୍ଥାରେ ହସ୍ପିଟାଲ ନିଆ ହେଇନି।
ଖାଲି ଏତିକି ଏ ଯୋଉ ରହିଛନ୍ତି ଆପଣ ହଷ୍ଟେଲ ଆଉ କଲେଜ କର୍ତ୍ତୃପକ୍ଷ ଯୋଉ ରହିଛନ୍ତି, ଖାଲି ଏତିକି ମାନେ ଏଇ କରୁଛନ୍ତି ନା ଆଉ କଣ କଣ ମନମୁଖୀ ଶାସନ କଣ କରୁଛନ୍ତି?
ରାତିକା 11ଟା ପରେ ହଷ୍ଟେଲ ଲକ୍ ହେଇଯିବ, ପାଣି ତୁମେ ଭରି ଯାଇ ପାରିବନି। ଯେମିତି ଅଛି ସେମିତି ଅସନା ଥାଏ ସବୁବେଳେ ହଷ୍ଟେଲ।
खाना नहीं मिलता,
ଖାଇବାଟା ଭଲ ନାହିଁ, ଚେଞ୍ଜ କର ବୋଇଲେ ସେମିତି ଖାଇବାଟା ଦଉଛନ୍ତି ସେମାନେ।
କଲେଜର କର୍ତ୍ତୃପକ୍ଷଙ୍କର ଅବହେଳା ପାଇଁ ସେ ପିଲାର ଜୀବନ
ପିଲାର ଜୀବନ ଯାଇଛି, ନିଶ୍ଚୟ ଯାଇଛି। ଆପଣ ଭାବନ୍ତୁ, ତାକୁ ଅଲଗା କରାହେଲା।
है हम लोग का
ଏଇ ପରିସ୍ଥିତିରେ ତାକୁ ଆଲାହାବାଦ, ତାର ଘର ପ୍ରୟାଗରାଜ ପଠେଇବା ଉଚିତ?
25 घंटा लगता है।
25 ଘଣ୍ଟା ଏକା ସେ ସେଇଠି ଯାଇକି
अंदर 2-3 घंटे बस जाना।
ତା ପ୍ଲେଟଲେଟ ରେଟ୍ସ ଏତେ କମିଗଲା କି ସେ ତାର ଘର ଲୋକକୁ ରେକଗ୍ନାଇଜ କରିପାରିଲାନି।
ये देखो, ये देखिए, खाना देखिए।
ସେ ତା ଘର ଲୋକକୁ ରେକଗ୍ନାଇଜ କରିପାରିଲାନି, ହାର୍ଟ ଆଟାକ୍ ହେଇକି ତା ଡେଥ୍ ହେଇଗଲା। ତା ଜବାବ କିଏ ଦେବ? ମା ବାପା ଆମକୁ ଛାଡୁଛନ୍ତି ହଷ୍ଟେଲରେ କାହା ଦାୟିତ୍ୱରେ? ୱାର୍ଡେନ ଦାୟିତ୍ୱରେ ନା କର୍ତ୍ତୃପକ୍ଷର ଦାୟିତ୍ୱରେ? ଆମ ମା ବାପା କାହା ଉପରେ ଭରସା କରିଛନ୍ତି? ଏବେ ତା ମା ବାପାକୁ ତାଙ୍କ ପୁଅ କିଏ ୱାପସ ଦେବ?
हॉस्टल बाथरूम में सांप।
ତା ମା ବାପାକୁ ତା ପୁଅ କିଏ ଦେବ? ଏତେ ବଡ ପୁଅ କିଏ ଦେବ?
बोलता है कि 260 बच्चा था कल जब हम बात करने गए, वो बोलते हैं 260 बच्चा था, एक मर गया तो क्या हुआ, 259 बच्चा है उसका पास, हम उसका माँ बाप कोई नहीं है, कोई इसको कुछ नहीं करेंगे। वो हमको बोलता है कि फिफ्थ सेमेस्टर सिक्स सेमेस्टर हमको फेल करवा देगा, थ्रेट देता है। ये क्या हो रहा है?
ନିଶ୍ଚିତ ରୂପେ ବର୍ତ୍ତମାନ ଘଟଣାସ୍ଥଳକୁ ପୋଲିସ ଆସି ପହଞ୍ଚିଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ଘଟଣାସ୍ଥଳକୁ ଶହୀଦନଗର ଥାନା ଆସି ପୋଲିସ ଆସି ପହଞ୍ଚିଛି ଘଟଣାସ୍ଥଳରେ ଏବଂ ଏଇ ଯୋଉ ଛାତ୍ରମାନେ ରହିଛନ୍ତି, ଯୋଉ ଅଭିଯୋଗ କରୁଛନ୍ତି କି ଗତ କିଛି ଦିନ ହେଲା ସେ ଯୋଉ ଛାତ୍ରମାନେ ଯୋଉ ରହିଛନ୍ତି, କଲେଜ କର୍ତ୍ତୃପକ୍ଷ କଥା କୁହନ୍ତୁ କିମ୍ବା ହଷ୍ଟେଲ କର୍ତ୍ତୃପକ୍ଷ କଥା କୁହନ୍ତୁ, ସେମାନେ ତାଙ୍କୁ ଠିକ ରୂପେ ଯତ୍ନ ନିଆଯାଉନି, ଯେଉଁ କାରଣରୁ ଏଇଭଳି ଘଟଣା ଘଟିଛି। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏ ଛାତ୍ର ମୃତ୍ୟୁକୁ ନେଇ ବର୍ତ୍ତମାନ ନାରାବାଜି ଚାଲିଛି। ଇଏ ହେଉଛି ଆଇ.ଏଚ.ଏମ, ବିଏସ୍ଏସ୍ ନଗରରେ ସ୍ଥିତ ଆଇ.ଏଚ.ଏମ କଲେଜ ଏବଂ ଏକ ଛାତ୍ରର ମୃତ୍ୟୁକୁ ନେଇ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି ଏବଂ ଉତ୍ତେଜନା ଏତେ ଭୟଙ୍କର ରୂପ ନେଇଛି ଯେ ଘଟଣାସ୍ଥଳକୁ ବର୍ତ୍ତମାନ ପୋଲିସ ଆସି ପହଞ୍ଚିଛି। ଏବଂ ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସିଧାସଳଖ ପ୍ରତିକ୍ରିୟା ନେବା। क्या हुआ है उस बंदे के साथ, क्या हुआ था, किसका गलती है, किसका गलती है?
ये पूरा हॉस्टल वार्डन और प्रिंसिपल का फॉल्ट है। हॉस्टल वार्डन के साथ जब उसको पता था ये सब हो रहा है तो उसको एटलीस्ट प्रिंसिपल को इन्फॉर्म करना चाहिए था कि what's happening in hostel. Last year भी शुभ्रज्योति रॉय, हमारा ही जो बैचमेट है, उसके साथ भी यही हुआ था। वो पिछले एक साल से, ऑलमोस्ट एक साल से वो कोमा में था। अभी जाके वो रिकवर कर रहा है, वो धीरे धीरे फिर से बोल, Still also he can't walk. वो अभी भी पैरालाइज्ड है, उसको ठीक से बात करना नहीं आता, वो ठीक से चल नहीं पाता है अभी भी। He is recovering, but ऐसा नहीं होना चाहिए ना, हर साल एक बैचमेट को मरना है या वो उसको बेड में गिर जाना, ऐसा नहीं होना चाहिए।
देखिए, ଆଇ.ଏଚ.ଏମ एक रेपुटेड कॉलेज है। यहाँ का जो सब जो आपका बोलिए, आप जो बोलिए, यहाँ का जो स्टडी के लिए बोलिए या ଆଇ.ଏଚ.ଏମ का देश विदेश में नाम है, लेकिन इन लोग ऐसे कर रहे हैं, क्या बोलेंगे?
पहले तो ऐसा नहीं था, नहीं पता, हम जब से आए हुए हैं
आप यहाँ पे जब एडमिशन किए थे, इस कॉलेज के बारे में क्या क्या सुनकर आए थे यहाँ पे?
हमें इतना कुछ नॉलेज ही नहीं था उस टाइम पे कि हमारे वार्डन्स ऐसे निकलेंगे। हम फर्स्ट ईयर में भी थे, फर्स्ट ईयर में हम बहुत अच्छे थे, नहीं पता था सेकेंड ईयर से कि हमारे साथ ऐसा होने लगेगा कि हमें खाना भी टाइम टू टाइम नहीं मिलेगा। खाना भी जब हम दूसरी बार लेने जाते तब बोलते खाना खत्म हो जाता है। कभी भी हाइजीन मेंटेन नहीं किया जाता है। बाथरूम इतने ज्यादा गंदे होते हैं कि लड़कियों का तबीयत खराब हो रहा है, लड़कों के हॉस्टल से बाथरूम से सांप निकल रहा है।
मोस्ट ऑफ the लड़की लोग यूटीआई सफर करती है। तुम बोल।
ऐसा नहीं होना चाहिए।
ନିଶ୍ଚିତ ଭାବେ ଆପଣମାନେ ଯାହା ଶୁଣୁଛନ୍ତି, ବର୍ତ୍ତମାନ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ରହିଛି ଏବଂ ଦୃଶ୍ୟ ଏ ହେଉଛି ଆଇ.ଏଚ.ଏମ କଲେଜ, ଯେ କଲେଜରେ ବର୍ତ୍ତମାନ ଜଣେ ଛାତ୍ରକୁ ନେଇ, ଯୋଉ ଛାତ୍ର ରହିଥିଲେ, ଛାତ୍ରଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ଏବଂ ଉତ୍ତେଜନା ପରେ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ, ଶହୀଦନଗର ଥାନା ପୋଲିସ ବର୍ତ୍ତମାନ ଆସି ଘଟଣାସ୍ଥଳରେ ପହଞ୍ଚିଛି। ତେବେ ଦେଖିବାକୁ ବାକି ରହିଲା, କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ହଉ କିମ୍ବା ତଦନ୍ତ, ଯାହା ତ ଯୋଉ ଛାତ୍ରଙ୍କର ମୃତ୍ୟୁ ଘଟିଥିବ ଏବଂ ଏଇ ଘଟଣାରେ କିଏ ସବୁ ସମ୍ପୃକ୍ତି ରହିଛି, କୋଉମାନଙ୍କର ସମ୍ପୃକ୍ତି ରହିଛି, ସେ ଘଟଣା ବର୍ତ୍ତମାନ ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ଦେଶ ବିଦେଶରେ ନାଁ କମାଇଥିବା ଆଇ.ଏଚ.ଏମ କଲେଜ ନାଁରେ ଅଭିଯୋଗ ଆସିଛି, ନିମ୍ନମାନର ଖାଦ୍ୟ ଦିଆଯାଉଛି, ବାଥରୁମ ସଫା ରହୁନି, ପରିଷ୍କାର ପରିଚ୍ଛନ୍ନ ରହୁନି, ଏନେଇ ବାରମ୍ବାର ଅଭିଯୋଗ ହେଉଛି। ଏମିତିକି ଜଣେ ଛାତ୍ରଙ୍କର ଯେତେବେଳେ ଦେହ ଖରାପ ହେଇଥିଲା, ସେ ଦେହ ଖରାପ ଯେତେବେଳେ ହେଇଥିଲା, ତାକୁ କଲେଜ କର୍ତ୍ତୃପକ୍ଷ ହସ୍ପିଟାଲ ନେଇନଥିଲେ, ବରଂ ତାଙ୍କୁ କଲେଜର ଏକ ରୁମରେ ତାଙ୍କୁ ଆଇସୋଲେଟ୍ କରିକି ରଖାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ତାଙ୍କ ଘରକୁ ପଠାଯାଇଥିଲା। ଯେହେତୁ ତାଙ୍କ ଘର ଏଠାରୁ ଅନେକ ଦୂର ରହିଥିଲା, ଯେହେତୁ ତାଙ୍କ ଘର ଏଠାରୁ 25 ଘଣ୍ଟାର ଦୂରତାରେ ରହିଥିଲା, ସେଥିରେ ଯେତେବେଳେ ଯାଇଥିଲେ ତାଙ୍କର ଅସୁସ୍ଥତା, ଦେହର ଶରୀରର ଅସୁସ୍ଥତା ବଢି ଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସେ ଘରେ ପହଞ୍ଚିଥିଲେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଯେତେବେଳେ ଏ ନେଇ କଲେଜ ଯୋଉ ତାଙ୍କର ସହପାଠୀ ସବୁ ରହିଥିଲେ, ଯେତେବେଳେ ଏ ନେଇ ଖବର ପାଇଥିଲେ, ସେମାନେ ବର୍ତ୍ତମାନ କଲେଜ ମ୍ୟାନେଜମେଣ୍ଟକୁ ଜଣାଇଥିଲେ ଏବଂ କଲେଜ ମ୍ୟାନେଜମେଣ୍ଟର ମନମୁଖୀ ଶାସନ ପାଇଁ ସେମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଆଇ.ଏଚ.ଏମ କଲେଜ ଭିତରର ଦୃଶ୍ୟ ଏବଂ ବହୁ ସଂଖ୍ୟାରେ ପିଲାମାନେ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ଯୋଉ ଛାତ୍ର ଜଣକ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ଜଷ୍ଟିସ ପାଇଁ ନାରା ଦିଆଯାଉଛି। ଏବଂ ଏ ଘଟଣା ଯେତେବେଳେ ଖବର ଯେତେବେଳେ ପ୍ରସାରିତ ହୋଇଥିଲା, ସେତେବେଳେ ଶହୀଦନଗର ଥାନା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି। ତେବେ ଦେଖିବାକୁ ବାକି ରହିଲା ଏଇ ଘଟଣାରେ ତଦନ୍ତ ପରେ କାହାର ଭୁଲ ରହୁଛି ଏବଂ ଏଇ ଘଟଣା ତଦନ୍ତ ପରେ କୋଉ ମୋଡ଼ ନେଉଛି ଏବଂ ଏଇ ଘଟଣାରେ କିଏ ସବୁ ଅପରାଧୀ ପାଲଟୁଛନ୍ତି କିମ୍ବା ଅଭିଯୁକ୍ତ ପାଲଟୁଛନ୍ତି, ତେବେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।